ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବଜାରରେ ଲୋକଙ୍କ ଭିଡ଼। 4 ଦିନର ସଟ୍ଡାଉନ୍ ପରେ ବଜାର ଖୋଲିଥିବାରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ଦୋକାନରେ ଭିଡ଼ ଜମାଇଲେ ଗ୍ରାହକ। ଲକଡାଉନରେ ମାତିଛନ୍ତି ଜୁଆ ଖେଳାଳି। ପୁରୁଣା ବ୍ରହ୍ମପୁର ପ୍ରହ୍ଲାଦନଗରରେ ଜୁଆ ଖେଳ ଚାଲିଥିବା ବେଳେ ବଡ଼ବଜାର ଥାନା ପୋଲିସର ଅତର୍କିତ ଚଢ଼ାଉ। ଘର ମାଲିକଙ୍କ ସହ 17 ଜୁଆଡ଼ି ଗିରଫ। ବୃକ୍ଷକୁ ସୁରକ୍ଷା କରିବା ପାଇଁ ସଂକଳ୍ପ ନେଇ ରକ୍ଷାଡୋରି ବାନ୍ଧି ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ପାଳନ କଲେ ବ୍ରହ୍ମପୁର ସବୁଜ ବାହିନୀ ସଦସ୍ୟମାନେ। ଭାଇ ଭଉଣୀର ପବିତ୍ର ସମ୍ପର୍କ ମଧ୍ୟରେ ଫିକା ପଡ଼ିଲା କରୋନା ମହାମାରୀ। ଲକଡାଉନ ମଧ୍ୟରେ କରୋନା କଟକଣାକୁ ମାନି ବ୍ରହ୍ମପୁରରେ ପାଳିତ ହେଲା ରାକ୍ଷୀ ପୂର୍ଣ୍ଣିମା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବଜାରରେ ଲାଗିଛି ପ୍ରବଳ ଭିଡ଼। 4 ଦିନର ସଟ୍ଡାଉନ୍ ପରେ ବଜାର ଖୋଲିଥିବାରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ପରିବା, ଗ୍ରୋସରୀ ସହ ସମସ୍ତ ଦୋକାନ ଆଜିଠାରୁ ସକାଳ 5ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବାକୁ ଅନୁମତି ଦିଆଯାଇଛି। ଲୋକଙ୍କ ଆର୍ଥିକ ସ୍ଥିତିକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟବସାୟ ତଥା ବିଭିନ୍ନ ନିର୍ମାଣ କାର୍ଯ୍ୟ ଚାଲୁ କରାଯାଇଛି। ଯେପରି ଛୋଟ ଛୋଟ ଶିଳ୍ପଭିତ୍ତିକ କାର୍ଯ୍ୟରେ ଶ୍ରମିକ ନିୟୋଜିତ ହୋଇପାରିବେ, ସେଥିପ୍ରତି ଧ୍ୟାନ ଦେଇଛି ଜିଲ୍ଲା ପ୍ରଶାସନ। ଲକଡାଉନରେ ମାତିଛନ୍ତି ଜୁଆ ଖେଳାଳି। ଏକ ଜୁଆ ଆଡ୍ଡା ଉପରେ ଅତର୍କିତ ଭାବେ ଚଢ଼ାଉ କରିଛି ବଡ଼ବଜାର ଥାନା ପୋଲିସ। ପୁରୁଣା ବ୍ରହ୍ମପୁର ପ୍ରହ୍ଲାଦନଗର ପ୍ରଥମ ଲେନ୍ରେ ଏକ ଅର୍ଦ୍ଧନିର୍ମିତ ଘରେ ଜୁଆ ଖେଳ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପୋଲିସ କରିଥିଲା ଚଢ଼ାଉ। ସିଏଚ୍ ସୋମେଶ୍ୱର ରାଓ ନିଜ ଘରେ 17 ଜଣ ଜୁଆଡ଼ିଙ୍କୁ ଧରି ଜୁଆ ଖେଳୁଥିବା ବେଳେ ଘର ମାଲିକଙ୍କ ସହ ଉକ୍ତ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ପାଖରୁ ନଗଦ 24,000 ଟଙ୍କା ସହ 12ଟି ମୋବାଇଲ ଫୋନ୍ ଓ ଅନ୍ୟାନ୍ୟ କିଛି ସାମଗ୍ରୀ ଜବତ କରିଛି। ଏନେଇ ବଡ଼ବଜାର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ସେପଟେ ଅଭିଯୁକ୍ତଙ୍କୁ ଗିରଫ ସହ ତଦନ୍ତ କରାଯିବ ବୋଲି କହିଛନ୍ତି ପୋଲିସ ଇନ୍ସପେକ୍ଟର ପ୍ରଶାନ୍ତ ଭୂପତି।
ବ୍ରହ୍ମପୁର, ଆମର ଓଲ୍ଡ ବ୍ରହ୍ମପୁର ପ୍ରହ୍ଲାଦ ନଗର ଫାର୍ଷ୍ଟ ଲାଇନ୍ରେ ଖବର ପାଇଲୁ, ଗୋଟେ ଭଙ୍ଗା ଘର ବା ହାଫ୍ କନଷ୍ଟ୍ରକ୍ସନ୍ ଘର ଉପରେ ଜୁଆ ଖେଳ ଖେଳୁଛନ୍ତି ବୋଲି। ଆମେ ରାତିରେ ଆମ ସଦଳ ବଳ ଟିମ୍ ହେଇକି ଯାଇକି ରେଡ଼୍ କଲୁ। ରେଡ଼୍ କଲା ପରେ ସେଠୁ ଆମ 17 ଜଣଙ୍କୁ ଆଣିଛୁ, ଇନକ୍ଲୁଡ଼ିଂ ଘର ମାଲିକ ସିଏଚ୍ ସୋମେଶ୍ୱର ରାଓ ଜାଣ୍ଟି ଓରଫ ଜାଣ୍ଟି। ତାଙ୍କ ଘରେ ପ୍ରାୟ 17 ଜଣ ପିଲାଙ୍କୁ ବସେଇକିରି ଜୁଆ ଖେଳୁଥିଲେ। 26,000 ଟଙ୍କା ଆଉ 12ଟା ମୋବାଇଲ ଆଉ ଅନ୍ୟାନ୍ୟ କିଛି ଜିନିଷ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଗୋଟେ କେସ୍ କରାଯିବ ଏବଂ ତଦନ୍ତ ଜାରି କରାଯିବ।
ସାର୍, ଏ ଜୁଆ ଆଡ୍ଡା କେବେଠୁ ଚାଲିଥିଲା?
ଆମେ ତ ଖବର ପାଇଲୁ, କାଲିଠୁ ଖବର ପାଇଲୁ। କାଲି କ'ଣ ହେଲା ନାହିଁ ରାତିରେ, ଆଜି କିନ୍ତୁ ଆମେ ଠିକ୍ ସଠିକ୍ ଖବର ପାଇକି ଆଜି ଆମେ ଲୋକେସନ୍ ଧରିକି ଆମେ
ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ଭିନ୍ନ ଢଙ୍ଗରେ ପାଳିତ ହୋଇଯାଇଛି ରାକ୍ଷୀ ପୂର୍ଣ୍ଣିମା। ଏ ରକ୍ଷାବନ୍ଧନରେ ସଦସ୍ୟମାନେ ବୃକ୍ଷକୁ ସୁରକ୍ଷା କରିବା ନିମନ୍ତେ ସଂକଳ୍ପ କରିବା ସହ ରକ୍ଷା ଡୋରି ବାନ୍ଧିଛନ୍ତି। ଆବାହମାନ କାଳରୁ ବିପଦ ଆପଦରେ ସୁରକ୍ଷା ନିମନ୍ତେ ଭଉଣୀ ତା ଭାଇ ହାତରେ ରକ୍ଷା ଡୋରି ବାନ୍ଧି ଆସୁଛି। ତେବେ ବର୍ତ୍ତମାନ ସାରା ବିଶ୍ୱରେ ପ୍ରାକୃତିକ ବିପର୍ଯ୍ୟୟ ଘଟୁଥିବା ବେଳେ ସବୁଜ ବାହିନୀର ସଦସ୍ୟମାନେ ବୃକ୍ଷରେ ରକ୍ଷା ଡୋରି ବାନ୍ଧି ବୃକ୍ଷକୁ ରକ୍ଷା କରିବା ପାଇଁ ସଂକଳ୍ପ ନେଇଛନ୍ତି। ବ୍ରହ୍ମପୁର ସହରର ହରଡ଼ାଖଣ୍ଡି ମୁଖ୍ୟ ରାସ୍ତା, ଗାନ୍ଧୀନଗର ବ୍ୟାଙ୍କ କଲୋନୀ, ପୁରୁଣା ବ୍ରହ୍ମପୁର ହାଇସ୍କୁଲ ନିକଟରେ ଥିବା ବୃକ୍ଷରେ ରକ୍ଷା ଡୋରି ବାନ୍ଧିଛନ୍ତି ଏହି ସଦସ୍ୟମାନେ। ଏହି ଅବସରରେ ସଭାପତି ଶିବରାମ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଦୀପକ କୁମାର ପାତ୍ର, ଏ ପ୍ରକାଶ, ସୁଶୀଲ କୁମାର, ଶିବରାମ ବେହେରା, ବନମାଳୀ ପ୍ରଧାନ, ସତ୍ୟନାରାୟଣ ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭାଇ ଭଉଣୀର ପବିତ୍ର ସମ୍ପର୍କ ମଧ୍ୟରେ ଫିକା ପଡ଼ିଲା କରୋନା ମହାମାରୀ। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଲକଡାଉନ ଓ ସଟ୍ଡାଉନ ମଧ୍ୟରେ ପାଳିତ ହୋଇଯାଇଛି ରାକ୍ଷୀ ପୂର୍ଣ୍ଣିମା। ଗତ 2 ଦିନ ଧରି ଗଞ୍ଜାମ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ ଥିବାରୁ ସହରରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଭଉଣୀମାନେ ନିଜ ମନପସନ୍ଦର ରାକ୍ଷୀ ମଧ୍ୟ ପାଇପାରିନାହାନ୍ତି। ସେମାନଙ୍କୁ କେବଳ ଦୋକାନରେ ମହଜୁଦ ଥିବା ରାକ୍ଷୀକୁ ନେଇ ସନ୍ତୁଷ୍ଟ ହେବାକୁ ପଡ଼ିଛି। ତେବେ ସାମାଜିକ ଦୂରତା ମଧ୍ୟରେ ବ୍ରହ୍ମପୁର ସହରରେ ପାଳିତ ହୋଇଯାଇଛି ରାକ୍ଷୀ ପୂର୍ଣ୍ଣିମା। ସହରର ବାଜପେୟୀ କ୍ଲିନିକ ମଧ୍ୟରେ କର୍ମଚାରୀମାନେ ଅତି ନିଆରା ଢଙ୍ଗରେ ଏହି ପର୍ବ ପାଳନ କରିଛନ୍ତି। ସେହିପରି ସହରର କିନ୍ନର ଓ ସମାଜସେବୀମାନେ କରୋନା କଟକଣା ନିୟମ ମାନି ଏହି ପର୍ବ ପାଳନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅନ୍ତର୍ଗତ ଫାଶୀଗୁଡ଼ା ଗ୍ରାମର ସୀମାଞ୍ଚଳ ପ୍ରଧାନଙ୍କ ଟ୍ରାକ୍ଟରଟି ଗତ ସୋମବାର ଦିନ ବାଲି ଆଣିବା ପାଇଁ ଯାଉଥିବା ସମୟରେ କଙ୍କରଡ଼ା ଆର୍ଆଇ ଓ ନିମଖଣ୍ଡ ଆର୍ଆଇ ତାକୁ ଅଟକାଇ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ତେବେ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଦୁଇ ଆର୍ଆଇ ସୀମାଞ୍ଚଳକୁ ଲାଠିଚାର୍ଜ କରିଥିଲେ। ଏହି ଘଟଣାକୁ ନିନ୍ଦା କରିଛନ୍ତି ଦିଗପହଣ୍ଡିର ବରିଷ୍ଠ ଆଇନଜୀବୀ ତଥା ପବ୍ଲିକ ରାଇଟ୍ସର ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ପରେଶ ଚନ୍ଦ୍ର ରଥ।
ସେ ଦିଗପହଣ୍ଡି ତହସିଲଦାରଙ୍କ ସମ୍ମୁଖରେ ଏହାର ଦୃଢ଼ ପ୍ରତିବାଦ କରିଛନ୍ତି। ଏହା ସହ ଉକ୍ତ ଆର୍ଆଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ କାହ୍ନୁଚରଣ ପତିଙ୍କ ଅଧ୍ୟକ୍ଷତାରେ ବ୍ରହ୍ମପୁରସ୍ଥିତ ଜେନାସାହି ଜଗନ୍ନାଥ ମନ୍ଦିରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କରୋନା ମହାମାରୀରୁ ଆଶୁ ଆରୋଗ୍ୟ କାମନା କରି ଦୀପ ପ୍ରଜ୍ୱଳନ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଗତକାଲି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଥିଲେ। ତେବେ ଶ୍ରୀ ଶାହାଙ୍କ ଆରୋଗ୍ୟ କାମନା କରି କିରଣ କୁମାର ସାହୁ, ଶିବଶଙ୍କର ପତି, କମଳା କୁମାର ପାତ୍ର, ମଧୁସୂଦନ ସାହୁ, ଅନିଲ ବେହେରା, କାଳୁଚରଣ ସାହୁ, ଅଜିତ କୁମାର ପାତ୍ର ପ୍ରମୁଖ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପୂଜା କରିଛନ୍ତି। ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବଜାରରେ ଲୋକଙ୍କ ଭିଡ଼। 4 ଦିନର ସଟ୍ଡାଉନ୍ ପରେ ବଜାର ଖୋଲିଥିବାରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ଦୋକାନରେ ଭିଡ଼ ଜମାଇଲେ ଗ୍ରାହକ। ଲକଡାଉନରେ ମାତିଛନ୍ତି ଜୁଆ ଖେଳାଳି। ପୁରୁଣା ବ୍ରହ୍ମପୁର ପ୍ରହ୍ଲାଦନଗରରେ ଜୁଆ ଖେଳ ଚାଲିଥିବା ବେଳେ ବଡ଼ବଜାର ଥାନା ପୋଲିସର ଅତର୍କିତ ଚଢ଼ାଉ। ଘର ମାଲିକଙ୍କ ସହ 17 ଜୁଆଡ଼ି ଗିରଫ। ବୃକ୍ଷକୁ ସୁରକ୍ଷା କରିବା ପାଇଁ ସଂକଳ୍ପ ନେଇ ରକ୍ଷା ଡୋରି ବାନ୍ଧି ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ପାଳନ କଲେ ବ୍ରହ୍ମପୁର ସବୁଜ ବାହିନୀ ସଦସ୍ୟମାନେ। ଭାଇ ଭଉଣୀର ପବିତ୍ର ସମ୍ପର୍କ ମଧ୍ୟରେ ଫିକା ପଡ଼ିଲା କରୋନା ମହାମାରୀ। ଲକଡାଉନ ମଧ୍ୟରେ କରୋନା କଟକଣାକୁ ମାନି ବ୍ରହ୍ମପୁରରେ ପାଳିତ ହେଲା ରାକ୍ଷୀ ପୂର୍ଣ୍ଣିମା। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।